ଆଉ କ୍ୱାରେଣ୍ଟାଇନ୍ରେ ରହିବା ହେଉଛି ସବୁଠୁ ବଡ଼ ଟର୍ଚର, ଜାଣିଥିବ। ଆଉ ସବୁ ଯାକ ୱେବ୍ ସିରିଜ୍ ଯାକ ଏକୁଟିଆ ଲାଉଡ୍ ସ୍ପିକର ପୁରା ଅନ୍ କରିକି ଦେଖିବି।
ଟିକେ ଚେଷ୍ଟା ତ କରିବାକୁ ଦିଅ।
ମୋର ସିରିୟସଲି ମୁଁ କହିଦେଉଛି, ପୁରା ଲାଉଡ୍ ସ୍ପିକର ଅନ୍ କରିକି କୌଣସି ୱେବ୍ ସିରିଜ୍ ଦେଖିବାକୁ ଦେବିନି। ହୋମ୍ କ୍ୱାରେଣ୍ଟାଇନ୍ ପୁରା ଲକ୍ କରିଦେବି ତୁମକୁ, ଠିକ୍ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ଆମର ଠାକୁର ପୂଜା ହେଇଗଲାଣି। ମୁଁ ଏଇଠି ଦୀପ ଲଗେଇକି ଆଉ ଏଇଠି କାଜୁ ଭୋଗ ଦେଇଛି ଠାକୁରଙ୍କୁ। ଆଉ ଏଇଠି ଦେଖନ୍ତୁ ଆମର ଠାକୁର। ଆଉ ଏଇଠି ଦେଖ, ଆମର ବାବୁ ଲାଇଟ୍ଟା ଲଗେଇଦେଲେ ଫାଇନାଲି। ଗୋଟେ ଡ୍ରିଲର ମେସିନ୍ କିଣିକି ଆଣିକି ଏସବୁ କରୁଛନ୍ତି। ଆଉ ଆପଣମାନଙ୍କୁ ଯଦି ଏମିତି ଡ୍ରିଲିଂ ମେସିନ୍ ଦରକାର ଘରେ, ଯେଉଁଟାକି କଣା ଫଣା କରିବାକୁ ଇଜି ହେବ, କାନ୍ଥରେ ଡ୍ରିଲ୍ କରିବାକୁ ଇଜି ହେବ, ତ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣ ଚେକ୍ କରନ୍ତୁ। ସିଏ ଗୋଟେ ମେସିନ୍ ଗନ୍ ଭଳିଆ ଧରିକି ଆସିକି, ଓହୋ, ଯେତେ ଯେଉଁଠି କଣା କରିବାର ଅଛି କରି ପକାଉଛନ୍ତି। ହେଲା ଏବେ।
Cordless, cordless.
ଏବେ ଯେଉଁ ମୋର ଡିଜାଇନର ମିରର ଆସିଥିଲା, ରୋପ୍ ବାଲା ମିରର, ସେଇ ମିରରଟା ଏବେ ଲଗେଇବା ପ୍ଲାନିଂରେ ଅଛି।
ଦେଖିଦେଲ।
ତ ଏଇଠି ଦେଖନ୍ତୁ, ସେଇ ରୋପ୍ ମିରରଟା ଏମିତି ପ୍ୟାକେଟ୍ ହେଇକି ରଖା ହେଇଥିଲା ବହୁତ ଦିନ ହେଲାଣି। ତ ଫାଇନାଲି ଏବେ ସେଇଟା ଲଗା ହେଉଛି। ଆଉ ଆପଣମାନେ ମାନେ ବଢ଼ିଆ ଗୋଟେ ଟିପ୍ସ ଯାକ ମୋତେ ଦେଇଛନ୍ତି, ଏସିଡ଼ିଟି ପାଇଁ କ'ଣ କ'ଣ ଖାଇବା କଥା, ଆଉ ସେସବୁ ମୁଁ ଖାଉଛି। ଏସିଡ଼ିଟି ପଳେଇ ପଳେଇ ସାରିଲାଣି, ବଟ୍ ଅଣ୍ଟା ପେନ୍ଟା ଯାଉନି। ବ୍ୟାକ୍ ପେନ୍ କାହିଁ ହେଉଛି ଜଣା ନାହିଁ। ଦୁର୍ବଳ ହେଇଗଲିଣି ମୁଁ। ମୁଁ ଘରକୁ ଟିକେ ଯାଇନି ତ ବର୍ଷେ ହେଲାଣି, ସେଥିପାଇଁ ଦୁର୍ବଳ। ବୋଉ ହାତର ଖାଇବା ଆଉ ବୋଉ ଯେଉଁ ଟେଷ୍ଟି ଟେଷ୍ଟି ଖାଇବା ଦିଏ, ସେଇଥିରେ ବହୁତ ହି ଭିଟାମିନ୍ସ ଥାଏ, ଯେଉଁଟାକି ମୁଁ ଟିକେ ଷ୍ଟ୍ରଙ୍ଗ ଥାଏ। ଏଥରକ ବିଲକୁଲ ଯାଇନି। ଏ ଘରେ କାମ କରି କରିକି ମୁଁ ପୁରା ଅଣ୍ଟା ପିଠି ସବୁ କାଟିଲାଣି। ଇଏ ମୋତେ ପୁରା ଦେଖ, ଇଏ କ'ଣ କରୁଛନ୍ତି, ଏଇ ଖାଲି ଡ୍ରିଲିଂ ମେସିନ୍ ଧରିକି ଖାଲି କାମ କରିଦେଉଛନ୍ତି, ବଟ୍ ଅଦର ଦେନ୍ ମୋତେ ମାନେ ଏ ଘରେ ଏମିତି କାମ କରାଉଛନ୍ତି, ବାପରେ ବାପ! ବବଲୁ, ତମେ ଏମିତି କେମିତି ହେଲ ବବଲୁ?
ଆରେ, ତମ ଘର ସେଟ୍ କରୁଛୁ, ସେଟ୍ କରିସାରିଲ ତ ତାପରେ ମୁଁ ବି କାମ କରିବି ତମର, ହେଲା।
ଖାଲି ସେଟ୍ କରିବା ଏକ୍ସକ୍ୟୁଜ୍। ଆଉ ଦେଖ, ତାଙ୍କର ମାନେ ଗୋଟେ ସୁଟକେସ୍ କିଣିକି ଆଣିକି ରଖିଛନ୍ତି। ଭଗବାନ, ଏଗୁଡ଼ା କ'ଣ? କିଛି କାମ ଜାଣିନାହାନ୍ତି, ଲିଟରାଲି କହୁଛି, ଖାଲି
ତମେ କେମିତି ଜାଣିଲ ମୁଁ କିଛି କାମ ଜାଣେ?
ଲିଟରାଲି ଖାଲି କଣା କରିବା ବିନା କିଛି ଜାଣିନାହାନ୍ତି।
କିଛି କାମ ଜାଣିନି। ପୁଅ ପିଲାମାନେ ନା ସବୁ କାମ କରନ୍ତି, ହେଲା।
ଝିଅମାନେ?
ତମେ ବି କରିପାରିବ, ତମେ ଚେଷ୍ଟା କଲ, ତମେ କରିପାରିବ। ମୁଁ
ମତେ କହିଲେ ତ ମୁଁ ସବୁ କଣା କରିଦିଅନ୍ତି। ମୁଁ ତ ମାନେ ମୁଁ ଖଟ ବି ଆଲମାରି ବି ରେଡ଼ି କରିଦିଅନ୍ତି, ବୁଝିଲ? ମୋ ମୁଣ୍ଡ ଏମିତି ତମେ ଜାଣିନ, ମାନେ ମୁଁ ମାନେ ବିକୃତିଆ ମୁଣ୍ଡ। ମୁଁ ଚାହିଁଲେ ସୋଫା ସେଟ୍ ବି ତିଆରି କରିଦିଏ, ମୋ ପାଖରେ ଯେତିକି କାଠ ଜିନିଷ ଅଛି। ଆଉ ଦେଖ, ମୁଁ ନିହାତି କରିବି, କିଛି ତ କିଛି କରିବି। ଏତେ ଜିନିଷ ନେଇକି ଆସିଛି ତ ତା ପଇସା ତ ଉଠେଇବାର ଅଛି ନା। ମୋ ପାଖରେ ମାନେ ଅଛି କିଛି କିଛି ପ୍ଲାଏ ଯାକ। ଦେଖ, ମୁଁ ସେଥିରେ କ'ଣ କ'ଣ କରିବି ଆଉ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି।
ଓହୋ, କି ଖୁସି!
ଦେଖନ୍ତୁ, ଏଇ ମିରରଟା ବାହାର କରୁଛନ୍ତି, ଆପଣମାନେ ଦେଖିଥିବେ। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରନ୍ତୁ। ବହୁତ ହି ସୁନ୍ଦର ମିରର। ୱାଓ, ଫାଇନାଲି ଆମର ଏଇ ମିରରଟା ଲାଗିବ, ନାଇଁ କି ବବଲୁ?
ହଁ।
ଦେଖ, ମୁଁ କହିଦେଉଛି ବବଲୁ, ଦେଖ, ମୁଁ କାହିଁ କହିଲ, ମୁଁ କହିବା ରିଜନ୍ ହେଉଛି ତମେ ଜାଣିନ ଆର ଷ୍ଟ୍ରେନ୍ଥ କେମିତି କ'ଣ। ଆଉ ତମେ ଯଦି ମୋ ମିରର ଯଦି ପଡ଼ିଲା ନା ବବଲୁ,
ଭାଙ୍ଗିଲା ନା ବବଲୁ,
ଭାଙ୍ଗିବ ଯଦି ନା ବବଲୁ, ଦେଖ, ୱାର୍ଣ୍ଣିଂ ଏଠି ଦେଖିଦିଅ।
ତାପରେ କଣ କରିବ?
ମିରର ଯଦି ମୋର ଭାଙ୍ଗିଲା, ବାଇ ମିଷ୍ଟେକଲି ପଡ଼ିଲା ବବଲୁ, ସତରେ କହୁଛି, ପୁରା କ୍ୱାରେଣ୍ଟାଇନରେ ରଖିଦେବି ତମକୁ। ପୁରା ରୁମ୍ ଯେତିକି ଫ୍ରିଡ଼ମ୍ ଦେଇଛି, ପୁରା ରୁମ୍ ମାନେ ପୁରା କ୍ୱାରେଣ୍ଟାଇନ୍। ଆଉ କ୍ୱାରେଣ୍ଟାଇନରେ ରହିବା ହେଉଛି ସବୁଠୁ ବଡ଼ ଟର୍ଚର, ଜାଣିଥିବ। ଆଉ ସବୁ ଯାକ ୱେବ୍ ସିରିଜ୍ ଯାକ ଏକୁଟିଆ ଲାଉଡ୍ ସ୍ପିକର ପୁରା ଅନ୍ କରିକି ଦେଖିବି।
ଟିକେ ଚେଷ୍ଟା ତ କରିବାକୁ ଦିଅ।
ମୋର ସିରିୟସଲି ମୁଁ କହିଦେଉଛି, ପୁରା ଲାଉଡ୍ ସ୍ପିକର ଅନ୍ କରିକି କୌଣସି ୱେବ୍ ସିରିଜ୍ ଦେଖିବାକୁ ଦେବିନି। ହୋମ୍ କ୍ୱାରେଣ୍ଟାଇନ୍ ପୁରା ଲକ୍ କରିଦେବି ତୁମକୁ, ଠିକ୍ ଅଛି? ଏଇଠି ଦେଖ, ଫାଇନାଲି ମିରରଟା ଲଗେଇଦେଲେ। ୱାଓ ବବଲୁ!
ଦେଖିଲ?
Thank you.
ଟିକେ ଟିକେ ଘର କାମ ନିଜେ କରିବା କଥା।
କରେକ୍ଟ ନା? ମୁଁ କ'ଣ ମନା କଲି ତୁମେ କରିପାରିବନି? ତୁମେ କରିପାରିବ, ବଟ୍ ମୁଁ କହିଲି ମିରରଟା ବେଶୀ ହେଭି ଅଛି, କଣ୍ଟାଟା ସମ୍ଭାଳି ପାରିବ କି ନାହିଁ, ସେଇ ଟେନସନ୍ରେ ମୁଁ କହିଲି ନା ତୁମକୁ ଆଉ।
ଏଇଟା ସବୁ ବେସିକ ଜିନିଷ ହେଲା।
ବେସିକ୍ ଜିନିଷ।
ବେସିକ ସାଇନ୍ସ ଯୋଉ କ'ଣ, basic home science.
ହଁ କି?
ବେସିକ ହୋମ ସାଇନ୍ସ ସମସ୍ତଙ୍କୁ କରିବା କଥା ଆଉ ଜ୍ଞାନ ରଖିବା କଥା।
ଆଚ୍ଛା, ଆଉ କ'ଣ କ'ଣ କାମ କରିବା ଆଜି?
ଆଜି?
ଆଉ ଗୋଟେ ମିରର ଲଗେଇବ ସେପଟେ ବାଥରୁମ୍ରେ।
ଏଇଟା ଗୋଟେ ହେଇଗଲାନି କି? ସେପଟେ ଦେଖିବା, ସେପଟେ ଗୋଟେ ମିରର ଲଗେଇ।
ଆଜି କରନି, ହାତ କାଟିବ ତମର।
ଓ।
ନୂଆ ନୂଆ ପ୍ରାକ୍ଟିସ୍ କରୁଛ। ଆଜି ମୋ ପାଇଁ ଗୋଟେ ଟେବୁଲ ବନେଇଦେଲ।
ଗୋଟେ ଦିନରେ ବିଶ୍ୱକର୍ମା କରିଦିଅ, ହେଲା। ହଁ?
ତ ଏଇଠି ଦେଖ, ଆମର ଖିଆ ହେଉଛି ପଖାଳ ଭାତ, ଲେମ୍ବୁ ଚୁପୁଡ଼ା ହେଇଛି, ଆଉ ଏଇଠି ଶାଗ, ଏଇଠି ପୋଟଳ ଚିପ୍ସ, ଆଉ ଏଇଠି ଚଟନି। ଆଉ ସିଏ ଦେଖନ୍ତୁ କେଉଁଠି ବସୁଛନ୍ତି, ମୋଠୁ ଏତେ ଡିଷ୍ଟାନ୍ସରେ ବସୁଛନ୍ତି। ବବଲୁ, ଦେଖିଲ କେମିତି ଲାଗୁଛି ଖାଇକି?
ବଢିଆ ହେଇଛି।
ମାନେ ଯେଉଁ କଷ୍ଟ କଷ୍ଟ କଲ, ମିରର ଲଗେଇଲ, ଲାଇଟ୍ ଲଗେଇଲ, ତାପରେ ଯେଉଁ ପଖାଳ ଭାତ ଶାଗ ଖାଇବାର ମଜା କେମିତି କୁହ?
ଲେବର ଭଳିଆ ଫିଲ୍ ହଉଛି।
ଲେବର ଭଳିଆ ଫିଲ୍ ହେଉଛି। ଆଉ ତା ସହିତ ଗୋଟେ ମାଛ ବି ଖାଉଛ ନାଇଁ କି?
ହଁ।
ଭାଗ୍ୟ ତମର ନାଇଁ କି? ଏମିତି ମୋତେ କିଏ ଗୋଟେ କରି ଖାଇବାକୁ ଦିଅନ୍ତାନି। ମୋର ସବୁବେଳେ ଇଚ୍ଛା କି ମୋତେ କିଏ କିଏ କରିକି ଖାଇବାକୁ ଦିଅନ୍ତାନି, ମାନେ ହପ୍ତାରେ ଆଟଲିଷ୍ଟ ଗୋଟେ ଦିନ।
ମୁଁ କରିବି।
ତମେ କରିବନି ବବଲୁ, ମୁଁ ଜାଣିଛି।
ମୁଁ କରିବି ଏଥର ହେଲା।
ସିଏ ଯେବେ କିଚେନ୍ ଯିବେ ନା, ତାଙ୍କର ମୋର ଅଧା ଝଗଡ଼ା ହବ, ଏଇଟା କାହିଁ, ସେଟା କାହିଁ, ଏଇଟା ଏମିତି ଗନ୍ଧିଆ କରିକି ରଖିଛ, ସେଟା ସେମିତି ରଖିଛ। ଆରେ ବାବୁ, ମଣିଷଟା କେତେ କାମ କରିବ? ତାକୁ ଟିକେ ଫ୍ରି ହେଲେ ତ ସିଏ କରିବ ସେ ଜିନିଷଟା। ଘରକୁ ଆସିକି ମାସେ ହେଇନି, ଏଇଟା ଗନ୍ଧିଆ ହେଇଯାଇଛି, ସେଟା ସଜଡ଼ା ହେଇନି, ଏଇଟା ହେଇନି। ବାପରେ, ଆମ ଭିତରେ ପୁରା ଝଗଡ଼ା ହେଇଯାଏ। ସେଥିପାଇଁ କହିବି, ଭାଇ ତମେ କିଚେନ୍ ଯାଅନି, ମୁଁ ମୋର କରିଦେବି, ତମେ ଖାଅ। ଏଇଆ ହେଉଛି ଆମର ଦିନ। ହଉ, ଏବେ ଖାଇ ଖାଇକି ମୁଁ ଦେଖୁଛି ଆମର ମୁଭି, ଆଶ୍ରମ ମୁଭି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ସଣ୍ଡେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ସୋମବାର। ସକାଳୁ ସକାଳୁ 9:30, 10ଟା ପାଖାପାଖି ହେଲାଣି। ଉଠି ଉଠି ସାରିଲିଣି ସକାଳୁ, ସବୁ କାମ ଫାମ ସାରିକି 10ଟା ହେଲାଣି। ତ ଏବେ ମୁଁ ଆକ୍ଚୁଆଲି ଟିକେ ବାହାରୁଥିଲି। ଗଣେଶଙ୍କର ମାନେ ଫୁଲ ସବୁ ପତ୍ର ଥିଲା, ସେସବୁ ମାନେ ଆମର ଏଇଠି ଯେଉଁ ଆସୁଛନ୍ତି କଚଡ଼ା ନେବା ପାଇଁ, ତାଙ୍କୁ ଦେବାକୁ ଇଚ୍ଛା ହେଉନି। ତ ଭାବିଲୁ ଟିକେ ଯିବା ବାହାରେ, ସେଠି କେଉଁଠି ପାଣିରେ ପକେଇ ଦେଇକି ଆସିବା ବୋଲି।
ପାଣିରେ ପକନି, ପାଣିକୁ ପ୍ରଦୂଷିତ କରନି।
ହଉ, ପାଣି।
ପାଣିରେ କାହିଁ ପକଉଛ? ପୋତି ଦିଅ କୋଉଠି ନେଇକି।
ହଁ, ପୋତି ଦେବା ତ ଯାଇକି।
ସେଥିରେ ପକେଇବାର ନାହିଁ। କୋଉଠି ଯୋଉଠି ମାନେ ଆଟଲିଷ୍ଟ ପୋତି, ଖୋଳିକି ଟିକେ ପୋତି ଦେଲେ ଗଲା। ପାଣି ଫାଣି ପ୍ରଦୂଷଣ କାହିଁ କରିବ କି? ସେଟା ଗୋଟେ ବ୍ୟାଡ କଲଚର ହେଲା, ଚେଞ୍ଜ କରିବାକୁ ପଡିବ ସବୁ।
ତ ସେ ମୁଁ କ'ଣ କରୁଛୁ ଏବେ? ଟାଙ୍ଗିଆ ଫାଙ୍ଗିଆ ନେଇକି ଯିବା ଖୋଳିବାକୁ?
ଟାଙ୍ଗିଆ ଫାଙ୍ଗିଆ ନେଇକି କାହିଁ ଖୋଳିବାକୁ? ଏମିତିଆ ଜାଗାରେ ପକ ଯୋଉଠି ମାନେ କିଏ ଲୋକ ମାନେ ଇଏ ଆସିବେନି, ପାଦ ମାଡ଼ିବେନି ସେ ଟାଇପର।
ଜାଣିଛ ସେମିତି ଜାଗା?
ହଁ, ଜଙ୍ଗଲ ଫଙ୍ଗଲ ପକେଇବ ଆଉ କଣ।
ଲୋକ ଯାଉନାହାନ୍ତି ସେଠି? ହଉ, ତାର ବ୍ୟବସ୍ଥା କରିବା, କେମିତି କ'ଣ କରିବା, ଯେଉଁଟାକି ପାଣିରେ ତ ପକେଇ ହେବନି। ଦେଖିବା କେଉଁଠି ମାଟିରେ ପୋତିବା କି କେଉଁଠି କ'ଣ ସୁବିଧା ହେଉଛି, ମୁଁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ହଉ ଛାଡ଼, ତାଙ୍କ କଥା କହିଲେ ସରିବନି। ତ ଏବେ ମୁଁ ଯାଉଛି ସେଇଠିକୁ। ଏମିତି ତୁତୁ ମେ ଚାଲିଥିବ ଘର ଭିତରେ। ତୁତୁ ମେ ନ ଚାଲିଥିଲେ ଖାଇବା ହଜମ ହେବନି ଆମମାନଙ୍କର। ମୁଁ ସକାଳୁ ଉଠିକି ଚିଆ ସିଡ଼୍ସ ପିଇକି ଆଉ ଆମର କ'ଣ କହିଲେ ଦୋସା ଖାଇକି ମୋ ପେଟ ପୁରା ଫୁଲ ଫୁଲ ହେଇସାରିଲାଣି। ସିଏ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ପିଇନାହାନ୍ତି, କିଛି କରିନାହାନ୍ତି, ପାଣି ପିଇନାହାନ୍ତି, ଉଠିକି ବ୍ରସ୍ କରୁଛନ୍ତି କେବଳ। ତାଙ୍କ ପଛରେ ଲାଗିବାକୁ ପଡ଼ିବ ନା, ଗୋଟେ ଛୋଟ ପିଲା ପଛରେ ଯେମିତି ଲାଗିବାକୁ ପଡ଼େ ନା, ଉଠରେ ଉଠରେ ଉଠରେ, ଖାରେ ଖାରେ ଖାରେ, ତାଙ୍କ ପଛରେ ସେମିତି କଲେ ସେ ଜିନିଷଟା ଟାଇମିଂରେ ସରିବ। ନହେଲେ ତୁମେ ଦିନ 12ଟା ପର୍ଯ୍ୟନ୍ତ ବି ତାଙ୍କୁ ଯଦି ଖାଇବାକୁ ନ ଦେବ, ସେ ଖାଇବେନି। ମାନେ କି ଲକି ମୁଁ ନାଇଁ କି, ମାନେ ମୁଁ ନ ରୋଷେଇ କଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ମାନେ ଫାଇନାଲି ଯେଉଁ ଜିନିଷଟା ଲାଗିଯାଇଛି ଆଉ ଆମ ବାବୁ ଲଗେଇଛନ୍ତି। ଟିକେ କ'ଣ କହିବ ବବଲୁ, ଲଗେଇବାର ଏକ୍ସପିରିଏନ୍ସ କ'ଣ ଥିଲା ନୂଆ ନୂଆ?
ଏ ମୁଁ ଲଗେଇଛି ସବୁ ହେଲା ଘରେ।
ଘରେ ବବଲୁ, ବାପା ସବୁ କରନ୍ତି, ତମ ପିଲାମାନଙ୍କୁ କେବେ କାମ କରିବାକୁ ଦେଇନାହାନ୍ତି ବାପା।
ହେଲା।
ହଁ କି ନାଇଁ କୁହ?
ବାପାଙ୍କୁ ଦେଖିକି ଶିଖିଛ।
ଶିଖିଛ ନା? କେମିତି ଲାଗିଲା ଲଗେଇଲା ପରେ? କମ୍ପ୍ଲିଟ୍ ଲାଗୁଛି ନା?
ହୁଁ।
ଦେଖନ୍ତୁ, କାଲି ଏଇ ଦୁଇଟା ଲଗେଇଲେ, ଆଉ ଗୋଟେ ଜିନିଷ ଲଗେଇଛନ୍ତି ସେପଟ ବାଥରୁମ୍ରେ, ଆଉ ଏଠି ବି ଗୋଟେ ମିରର ଲଗେଇଛନ୍ତି। ବବଲୁ, ଶୁଣ ଟିକେ, ଆଉ କ'ଣ କ'ଣ ଲଗେଇବ ବୋଲି ଭାବିଛ କହିଲ? ଯୋଉ ଟୁଲ୍ କିଟ୍ କିଣିଛ, ଆଉ କ'ଣ କ'ଣ ଲଗେଇବ ଭାବିଛ କୁହ?
ଯାହା ଘରେ ନୂଆ ନୂଆ ଜିନିଷ ଆସିବ ଲାଗିବ ଆଉ ଏଥର ନିଜେ ଲଗେଇବା।
ନିଜେ ଲଗେଇବ?
ଭିଲା ଗୋଟେ କିଣିଲେ ଗ୍ୟାରେଜରେ ଗୋଟେ କାର୍ପେଣ୍ଟ୍ରି ହାଉସ୍ କରିବି ହେଲା।
ତମେ ଭିଲା କିଣିଲାକୁ ମୁଁ ବୁଢ଼ୀ ହେଇଯାଇଥିବି ସେତେବେଳକୁ।
କରିବା।
ପୁରୁଣା, ଆକ୍ଚୁଆଲି ପୁରୁଣା ଫର୍ଣ୍ଣିଚର ଯେଉଁ ସବୁ ଆମ ଘରେ ଥିଲା, ତାକୁ ଆମେ ନା ସବୁ ସେଗମେଣ୍ଟ କରିକି ରଖିଦେଇଥିଲୁ। ତ ସେଇ ପ୍ଲାଏ, ମାନେ ସେଇ ଯେଉଁ ପ୍ଲାଇଉଡ଼ ଯାକ ଅଛି, ସେଇଟାକୁ ୟୁଜ୍ କରିକି ମୁଁ ତାଙ୍କୁ କହୁଥିଲି ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରିବା ବୋଲି। ମାନେ ନାହିଁ ସେଟା ସୋଫା, ଏଇଟା ଚାହିଁଲେ ଅଲଗା ରୁମ୍ରେ ବି ରଖିପାରିବା। ତ ସେଇଟା ମୁଁ ତାଙ୍କୁ କହୁଥିଲି। ତ ଆଣିଲ ତ ସବୁ ପିସ୍ ପିସ୍ ହେଇକି ଅଛି, କିଛି କଟିଂ ଦରକାର ନାହିଁ, ଖାଲି ଯୋଡ଼ିବା କାମ। ଟିକେ ଦିମାଗ ଲଗେଇକି ଏକ୍ସପେରିମେଣ୍ଟ କଲେ କ'ଣ ଅଛି, ହଁ କି ନାହିଁ?
ତମକୁ ଲାଗୁଛି କି ମୋର ଦିମାଗ ଅଛି?
ଅବଭିୟସଲି ବବଲୁ, ତମେ ବହୁତ ବୁଦ୍ଧି ଏଡ଼େ ବବଲୁ, ମୁଁ ଜାଣିଛି।
ହଁ।
ଭଗବାନ ତମକୁ ଏତେ ବୁଦ୍ଧି କେମିତି ଦେଲେ ଜଣା ନାହିଁ, ଆଉ ତମ ତମେ ମତେ କେମିତି ଫସେଇଲ ମୁଁ ଜାଣିପାରିଲିନି। ଚାଲ ଏବେ ଯିବା, ଟିକେ ପକେଇ ଦେଇକି ଆସିବା ଠାକୁରଙ୍କ ଫୁଲ ବଗେରା ସବୁ। ତ ଏଇଠି ଦେଖ, କୋଉଠି ଆସିଗଲୁ।
ଚାଲ।
କଣ୍ଟା ବାଜିବ ଦେଖ, ତଳେ ଦେଖିକି ଚାଲ, ସାପ ଜୋକ ଥିବ।
ଏଠି ପାଣି ଯାକ କୋଉଠି ବାହାରୁଛି?
ଆସ ଦେଖ, ଏ ପାହାଡ଼ ଉପରେ ଗୋଟେ ଛୋଟ ଖଣ୍ଡର ଗୋଟେ ଅଛି। ମାନେ ଏଇଟା ଆକ୍ଚୁଆଲି ଏଇଠି ଗୋଟେ ମାନେ କ'ଣ କୁହନ୍ତି, ଦୁର୍ଗ ଥିଲା। ଏସବୁ ଷ୍ଟୋନ୍ କ୍ରସର ମାଫିଆ ମାନେ ଆସିକି ପାହାଡ଼କୁ ଫଟେଇ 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 ସବୁ ଇଏ କରିସାରିଲେଣି।
ତ ବବଲୁ, ଫଟୋ ସୁଟ୍ କରିବାକୁ।
ଏଇଠି ଗୋଟେ ଛୋଟ କରି ଅଛି।
ତ ଆପଣ ଏଇ ଜାଗାଟା ଦେଖିଲେ, ମାନେ ଏତେ ସୁନ୍ଦର ହେଇଛି ଜାଗାଟା, ମାନେ ଆଉ ଇଚ୍ଛା ହେଲାନି ଏଇଠି ଆମକୁ ପକେଇବାକୁ। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ମନ୍ଦିର ଗୋଟେ। ତ ଆମ ସୋସାଇଟିର ଲୋକ ଗୋଟେ ସଜେଷ୍ଟ କଲେ, ଏଇଠି ପାଖରେ ମନ୍ଦିର ଅଛି, ସେ ମନ୍ଦିର ପାଖରେ ତମେ ସେ ଫୁଲ ଦେଇଦିଅ, ସେମାନେ ତାଙ୍କର ନେଇକି ପକେଇବେ ବୋଲି। ତ ସେଥିପାଇଁ ଆମେ ଆସିଲୁ ଏଇଠି ପକେଇବାକୁ, କିନ୍ତୁ ଏତେ କ୍ଲିନ୍ ଅଛି ଦେଖିକି ଆଉ ଇଚ୍ଛା ହେଲାନି। ତ ଏମିତି ଆଉ ବର୍ତ୍ତମାନ ଆମେ ଯାଉଛୁ ସେ ମନ୍ଦିର ପାଖାପାଖି। ତ ବର୍ତ୍ତମାନ ଦେଖ, ମୋର କର୍ଟନ୍ ଲାଗିଗଲା, ମାନେ ଏତିକି ମାନେ ଆସିଛି ମାନେ ବାଥରୁମ୍ ପାଇଁ ରଡ଼୍ଟା, ବଟ୍ ଆମର ଏଇଠି ମ୍ୟାନେଜ୍ କରିବା ପାଇଁ ବର୍ତ୍ତମାନ ଲାଗିଗଲା। ଆଉ ଏଇ ଯେଉଁ ମୁଁ କର୍ଟନ୍ଟା ଷ୍ଟିଚ୍ କରିଥିଲି, ଏଇଠି ବି ଲାଗିଗଲା। ମୋତେ ମାନେ ଲିଟରାଲି କହୁଛି, ବହୁତ ହି ଭଲ ଲାଗୁଛି କମ୍ବିନେସନ୍। ଖାଲି ଏଇଆ କି ଟିକେ ଟ୍ରାନ୍ସପାରେଣ୍ଟ ଅଛି ଏ କର୍ଟନ୍ଟା, କାରଣ ବହୁତ ପୁରୁଣା କର୍ଟନ୍, ଆଉ ଜାଣିଥିବେ ଆପଣ, ବହୁତ ପତଲା କର୍ଟନ୍ଟା। ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି 1:30। ତମେ କୁଆଡ଼େ ଯାଉଛ? ତମ ପାଇଁ ମୁଁ ଆସିଛି ଏଇଠିକୁ।
କାହିଁକି?
ହେଁ, ତାଙ୍କର ଦାନ୍ତ ବିନ୍ଧୁଛି। କ'ଣ ପାଇଁ କୁହ, ଦାନ୍ତ ବିନ୍ଧିଲା? କ'ଣ ପାଇଁ ବିନ୍ଧୁଛି କୁହ ଦାନ୍ତ?
କୋଳ ଦାନ୍ତ।
କ'ଣ ପାଇଁ କୋଳ ଦାନ୍ତ ବିନ୍ଧୁଛି?
ଜଣା ନାହିଁ।
ପୋକରା ଦାନ୍ତ।
ପୋକଡ଼ା ଦାନ୍ତ।
କାଲି ରାତିରେ ପୋକଡ଼ା ଦାନ୍ତକୁ ଏମିତି ଏମିତି ଖୋଳୁଥିଲେ, ଖୋଳିଲା ବେଳକୁ ବାଜିଗଲା, ତ ତାଙ୍କର ଗାଲଠୁ ବିନ୍ଧୁଛି। ସେଥିପାଇଁ ମୁଁ କ୍ଲୋଭ୍ ଅଏଲ୍ ଟିକେ ଲଗେଇଛି। ଆଉ କ'ଣ କଲେ ଏ ଦାନ୍ତ, କଳ ଦାନ୍ତ ବିନ୍ଧିବନି ଟିକେ କହିବେ। କାହିଁକି କହିଲେ, ଟିକେ ମୁହଁଟା ଦେଖେଇଦେଲ। କାହିଁକି କହିଲେ ବହୁତ ହି ତାଙ୍କୁ ପେନ୍ ହେଉଛି, ଦେଖିଲେ ଜାଣିପାରୁଥିବେ।
ଏଠୁ ପେନ୍ ହେଉଛି ଏଇଟା, ଏଇଠୁ ପେନ୍ ହେଉଛି ଏଇ ଆଖି, ଏଇଠୁ ପେନ୍ ହେଉଛି ଏଇଟା, ଏଇଠୁ ପେନ୍ ହେଉଛି ତଳଟା।
ଆକ୍ଚୁଆଲି ସେ ମାନେ ଏଇ ଯେଉଁ ସିଚୁଏସନରେ ଯିବାକୁ ଚାହୁଁନାହାନ୍ତି ହସ୍ପିଟାଲ କି ଦାନ୍ତ ଉପାଡ଼ିବାର ଅଛି ତାଙ୍କର, ବାହାଘର ପୂର୍ବରୁ ହେଇଥିଲା। ଆଉ ମୋତେ କହିଲେ କି ମୁଁ ଜଷ୍ଟ ଏବେ ବାହା ହେଇଛି, ଦାନ୍ତ କେମିତି ଉପାଡ଼ିବି? ଏବେ ଉପାଡ଼ିବିନି ମୁଁ ଦାନ୍ତ, ମୋର ଆଉ 4-5 ବର୍ଷ ଯାଉ ବାହାଘରର, ତାପରେ ଉପାଡ଼ିବି। ତ ଅବଭିୟସଲି 2.5 ଇୟର୍ସ ହେଲାଣି, ଆଉ ଫେବୃଆରୀ ହେଇଯିବ 3 ବର୍ଷ। 3 ବର୍ଷରେ ଉପାଡ଼ିବ ତ?
ହୁଁ।
ନା ଜଲ୍ଦି ଉପାଡ଼ିବ?
ନା, ଉପାଡ଼ି ଦେବି, ସମ୍ଭାଳି ପାରୁନି ପେନ୍।
ସମ୍ଭାଳି ପାରୁନ?
ଗୋଟେ ତମେ କ'ଣ କରିଛ ଆଜି?
ମୁଁ ଆଜି ପୋଟଳ କୁର୍ମା କରିବି। ଏଇଟା ହେଉଛି ପୋଟଳ। ପୋଟଳ କୁର୍ମା ବହୁତ ହି ମୋତେ ଭଲ ଲାଗେ। ଆପଣମାନଙ୍କୁ ତ ଭିଡ଼ିଓ ବି ସେୟାର କରିଛି, ଆପଣମାନେ ବହୁତ ହି ଲାଇକ୍ କରିଛନ୍ତି। ଆଉ ସେମ୍ ରେସିପି ହିଁ ମୁଁ ପ୍ରିପେୟାର କରିବି, କିନ୍ତୁ ଟିକେ ଟ୍ୱିଷ୍ଟ, ଟିକେ ଗଣ୍ଡଗୋଳିଆ କାମ। କ'ଣ କରିବି ଜାଣିଛନ୍ତି? ଏ ପୋଟଳର ସେପ୍ ଟିକେ ଚେଞ୍ଜ କରିଦେବି, ଆଉ ଯେଉଁ ସୋୟା ଚଙ୍କ ଏଥିରେ ଆଡ଼୍ କରିବି ସେ ଟିକେ କରିବି, ଯାହାଫଳରେ ଚାରିଟା ପାଞ୍ଚଟା ପୋଟଳ ଅଛି, ତ ସୋୟା ଚଙ୍କ ମିଶେଇକି ସୋୟା ଚଙ୍କ ଆଉ ପୋଟଳର କୋରମା ବନେଇବି ଆଉ ଭାତ ଡାଲି ବନେଇବି, ଯାହାଫଳରେ ସୋୟାବିନ୍ ଆଉ ଏଇ ଯେଉଁ ପୋଟଳର କୁର୍ମାଟା ଟିକେ ବଞ୍ଚିବ ରାତିରେ, ତ ପରଟା ସହିତ ବନେଇବି ଖାଇବାକୁ, ଆଉ ରାତିରେ ତରକାରୀ ବନେଇବାକୁ ପଡ଼ିବନି। କ'ଣ କହୁଛ?
ମୁଁ ନା ବାଉନ୍ସ ହେଇଯାଉଛି, ତମେ ଏମିତି କ'ଣ କହୁଛ?
ସ୍ତ୍ରୀ ମାନେ ଘର ଯିଏ ଚଳାଏ ନା, ସିଏ ଏମିତି ଗଣ୍ଡଗୋଳିଆ କାମ ଟିକେ ଟିକେ କରିବାର ଅଛି। ସବୁବେଳେ ଦି ଦି ଥର ରୋଷେଇ କଲା ବେଳକୁ ଆଉ କିଛି କାମ ନାହିଁ କରିବାକୁ କି। ସେଥିପାଇଁ କହିଲି ପୋଟଳ ଆଉ ସୋୟା ଚଙ୍କର ପୁରା ଦୁଇଟାକୁ ମିଶିକି କୋରମା ବନେଇଦେବି, ରାତିରେ ବି ପରଟା ସହିତ ଖାଇବାକୁ ହବ ଆଉ ଦିନ ବେଳେ ଭାତ ଡାଲି ବି ଖାଇବାକୁ ହବ। ଏବେ ତ ଅଲରେଡ଼ି 1:30 ହେଲାଣି, ଆଉ କେତେ ରୋଷେଇ କରିବି? ହେଇପାରିବନି।
ହଉ।
ଆଉ ଭାବିପାରିବେନି, ମୋର ଅଣ୍ଟା ପେନ୍ ଏବେ ଟିକେ ବହୁତ ହି ବେଟର୍ ଫିଲ୍ ଅଛି। ମୁଁ କାଲି ୱାକ୍ କରିବାକୁ ଗୋଟେ ଦିନ ଗଲି, ମୋର ଅଣ୍ଟା ମାନେ ଯେତିକି ସବୁ ଜଏଣ୍ଟ ଯାକ ଏମିତି ଖଞ୍ଜି ହେଇକି ଥିଲା ନା, ସେ ସବୁ ଖୋଲିଗଲେ। ଖୋଲିଗଲା ପରେ ରିଲାକ୍ସ, ମାନେ ବହୁତ ବେଟର୍ ଫିଲ୍ ଅଛି ଏବେ। ତ ବର୍ତ୍ତମାନ ଆମେ ସନ୍ଧ୍ୟା 6ଟା ଖଣ୍ଡେ ହେଲାଣି, ଆଉ ଆମର ସରିଗଲା, ମାନେ ଗୋଟେ ମୁଭି ଦେଖୁଥିଲୁ, ଖାଉଥିଲୁ ଆମେ ଯେତେକ ପୋଟଳ ଫୋଟଳ କୁର୍ମା ବନେଇକି ଖାଇଲା ବେଳକୁ 2:30 ଖଣ୍ଡେ ହେଲା। ତାପରେ ମୁଭି ଦେଖିଲୁ। କ'ଣ ମୁଭି ଦେଖିଲୁ ବବଲୁ, ଟିକେ କହିଲା। ସିଏ କହିବେ, ସିଏ ଚଏସ୍ କରିଥିଲେ ମୁଭି।
Under water.
ସିଏ କହିପାରୁନାହାନ୍ତି, ତାଙ୍କ ଦାନ୍ତ ବିନ୍ଧୁଛି ବହୁତ ଜୋରେ। ଅଣ୍ଡର ୱାଟର ମୁଭିରେ କ'ଣ ଥିଲା କୁହ, ମାଇଣ୍ଡ ଟିକେ ଡାଇଭର୍ଟ କର ଦାନ୍ତ ପାଖରୁ। କ'ଣ ଥିଲା ସେ ମୁଭିରେ ବବଲୁ?
ଅଣ୍ଡର ୱାଟର ମାନେ ଥ୍ରିଲର ମୁଭି, ଆଉ ପାଣି ଭିତରେ ଯେଉଁଟା ମାନେ ଅଏଲ୍ ଷ୍ଟେସନ ଯାକ ଅଛି, ଅଏଲ୍ କ'ଣ କୁହନ୍ତି, ଡିଗିଂ ଷ୍ଟେସନ। ସେଠି ସେ
ସମୁଦ୍ରକୁ ସେମାନେ ଖୋଳୁଥିଲେ ନାଇଁ କି ତଳୁ?
ଅଣ୍ଡର ୱାଟର ଲାଇଫ, ମାନେ ଅଣ୍ଡର ୱାଟର ତଳେ ସେମାନେ ଗୋଟେ ଅଏଲ୍ କ'ଣ କୁହନ୍ତି, ରିଫାଇନାରୀ ଫ୍ୟାକ୍ଟ୍ରି ଥିଲା। ସେଟା ଆକ୍ଚୁଆଲି ମାନେ ତାକୁ ଆଟାକ୍ କଲେ ଗୋଟେ ଟାଇପ୍ର ଏଲିୟନ୍ ହେଲା।
ଏଲିୟନ୍ ମାନେ ଆଟାକ୍ କଲେ ସବୁ, ମାନେ ବହୁତ ମାନେ ଇଣ୍ଟରେଷ୍ଟିଂ ଅଛି ଆଉ ଭୟଙ୍କର ଅଛି। ସେ ଏମିତି ସଡନ୍ ଯେଉଁ ହଁ, ଟିପିକାଲ ହଲିଉଡ଼ ମୁଭି ଆକ୍ଚୁଆଲି।
ଟିପିକାଲ ହଲିଉଡ଼ ମୁଭି।
ସେଟା ହିନ୍ଦୀ ଡବିଂଟା ନାଇଁ କି?
ମାନେ ଯେଉଁ ଜୁଇ ଜୁଇ ଯେଉଁ ଆୱାଜ କରିକି ଉଡ଼ି ଉଡ଼ି ଆସୁଥିଲେ ନା, ମୁଁ ଖାଲି ଚମକି ପଡ଼ୁଥିଲି। ତ ସେଇଆ ମାନେ ଯଦି ଟିକେ ଷ୍ଟ୍ରଙ୍ଗ ଅଛି ହାର୍ଟ ଆପଣଙ୍କର, ବସିକି ଦେଖନ୍ତୁ, ନହେଲେ ଆଟାକ୍ କରିବେ ଯେମିତି ସେ ଏମିତି ମାନେ ମଣିଷକୁ ଆଟାକ୍ କରୁଛନ୍ତି ଯେମିତି ଲାଗୁଛି ଆମକୁ ଆଟାକ୍ କରୁଛନ୍ତି। ତ ଏମିତି ଥିଲା ମୁଭି। ତ ଆଙ୍କୁ ଆମ ଉପର ଘର ଯିଏ ରହୁଛନ୍ତି, ଯେଉଁ ଅଙ୍କଲଙ୍କ ବିଷୟରେ ମୁଁ କହୁଥିଲି, ସବୁବେଳେ ଡ୍ରିଲିଂ ଆବାଜ ଆସେ, ତାଙ୍କର ଝିଅ ଆକ୍ଚୁଆଲି ଡେଣ୍ଟିଷ୍ଟ। ତ ସିଏ ଆସିଥିଲେ, ଟିକେ ଦେଖିକି ତାଙ୍କୁ ମେଡ଼ିସିନ ଦେଇଛନ୍ତି। ତ ମୁଁ ସେଥିପାଇଁ ଇଭିନିଂରେ ଟିକେ ସେମିଆ ଉପମା ବନେଇଛି, ସେ ଖାଇକି ସେ ମେଡ଼ିସିନ ଖାଇବେ। ରେଡ଼ି ହେଇଯାଇଛି। ତ ମୁଁ ଏଇଟା ଟିକେ ପ୍ଲେଟ୍ରେ ସର୍ଭ କରିଦେବି, କାହିଁକି ଯେ ସେ କହିଛନ୍ତି ମାନେ ଗରମ ଖାଇବା ଖାଇବନି, ଟିକେ ଥଣ୍ଡା ଖାଇବା ଖାଇବ। ତ ମୁଁ ପ୍ଲେଟ୍ରେ ବାଢ଼ିକି ଏଇଟାକୁ ଟିକେ ଥଣ୍ଡା କରିଦିଏ, ତାପରେ ଆମେ ଦୁଇ ଜଣ ମିଶିକି ଖାଇବୁ। ଆକ୍ଚୁଆଲି ତାଙ୍କୁ କୁହାଯାଇଛି ହେଭି ଖାଇବାର ଅଛି, ଫୁଲ୍ ଖାଇବେ ତେବେ ଯାଇକି ମେଡ଼ିସିନ ଖାଇବେ, ଆଣ୍ଟିବାୟୋଟିକ୍ ଖାଉଛନ୍ତି ବୋଲେ। ଇଏ ଦେଖନ୍ତୁ ସେମିଆ ଉପମା, ଆଉ ଏମିତି ଧରନ୍ତୁ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଏଣ୍ଡ କରିଦେଲା ଆଜି ଟିକେ। ତ ମୋ ପାଖରେ ଅଛି ମାନେ ତମେ ଏଣ୍ଡ କରିବ।
ତମ ଡାଇଲଗ୍ ମୋତେ ମନେ ରୁହେନି।
କ'ଣ କ'ଣ ମନେ ଅଛି ଟିକେ କୁହ।
ହସରେ ଖେଳନ୍ତୁ, ନାଚରେ କୁଦନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ।
କହିଦିଅ।
ହେଲା, ଆଉ କହିଲି ତ, ଆଉ ହେଲା। ମୋ ଦ୍ୱାରା ତମର ରିଦମଟା ଭଲ, ମୋର ହେଇପାରିବ ଏମିତି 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 କ'ଣ କରିବି।
ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଆଉ କ'ଣ କରନ୍ତୁ କହିବି, ଏମିତି ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିରେ ଯାହା ସବୁ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବାଇ।